ବଡ଼ନ ଲୁଗା ପଟା ଚିରି ହେଲାନ ଚିଙ୍ଗରି ଗିରି ଗିରି। ହାଇ ଫ୍ରେଣ୍ଡ, ଆପଣମାନକେ ମୋର୍ ବାବା। ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମ ଘରକେ ଚିଙ୍ଗୁଡ଼ି ଆର୍ ମାଛ ଆସିଛେ। ରୋଷେଇ କରୁଛନ୍, କିଏ ଖାଇବ ଆସ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଯେନ୍ତାକି ଭିଡ଼ିଓର ଫାଷ୍ଟରୁ ଦେଖିଥିବେ, ଆଜି ପୁଅ ଟିକେ ମାନେ ଭିଡ଼ିଓ ବନାଲା ବେଲେ ସେ ଟିକେ ଭଏସ୍ ଦେଇଥିଲା, ତ ମୁଇଁ ସେଟାକେ ନେଇ କାଟି ହେନ୍ତିକା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପୁଅର ଭଏସ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ନିହାତି ଜଣାବ। ସେ ଚିଙ୍ଗୁଡ଼ି ଅନା ହେଇଥିଲା ନା ଆଜି, ତ ଚିଙ୍ଗୁଡ଼ିକେ ଦେଖିକି ସେ ଗୀତ ନିଜେ ନିଜେ ବନେଇକି ଗୀତ ଗାଇଲା। ତ ଭାବିନି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଛି, ତାର ଭଏସ୍ଟା ତ ସେୟାର କରିଛି, ନିହାତି ଭାବରେ ଦେଖିବେ। ଆଉ ଏଇଟା ଚିଙ୍ଗୁଡ଼ି ଆଉ ମାଛ ଆଜି ଆମର ଘରକେ ଆସିଥିଲା, ଯେନ୍ତାକି ପୁଅ କହୁଥିଲା। ତ ଏଇଟା ଚିଙ୍ଗୁଡ଼ି ଆଉ ମାଛ ଧୁଆ ଧୁଇ ହେଇକି ଆସିଗଲା ନା, ତ ମୁଇଁ ଏଇଟା ନା ଚିଙ୍ଗୁଡ଼ି ଆଉ ମାଛକେ ଛାଣବାର୍ ଲାଗି ତେଲ ଗରମ କରିଦେଇଛେଁ ଆଉ ସାଇଡ଼୍ କରିଦେଇଛେଁ, ଡାଲି ବି ବସେଇ ଦେଇଛେଁ। ଆଉ ଏଇଟା ସବୁ ମାଛକେ ଗୋଳଉଛେଁ। ଆଉ ମାଛଟା ଯଦି ଗୋଳେଇକି ସାଙ୍ଗେ ସାଙ୍ଗେ ଛାଣିବ ନା, ତ ମାଛଟା କଡ଼େଇ ଲାଗିକି ମାଛଟା ଖରାପ ହେଇଯାଏ ପିସ୍ ମାନେ। ତ ମୁଇଁ ମାଛକେ ଗୋଳେଇକି କିଛି ସମୟ ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ିଦେମି ଆଉ ଚିଙ୍ଗୁଡ଼ିକେ ସାଙ୍ଗେ ସାଙ୍ଗେ ଭାଜିମି। ହେଥିଲାଗି ମୁଇଁ ଚିଙ୍ଗୁଡ଼ିଟା ନା ସାଙ୍ଗେ ସାଙ୍ଗେ ନା ଗୋଳେଇକି ଭାଜିଲେ ବି ଖରାପ ନେଇ ହୁଏ କି ଭାଙ୍ଗି ବି ନେଇ କି ଇଆଡ଼େ ମାନେ ଏମିତି କିଛି ନଷ୍ଟ ନେଇ ହୁଏ ଚିଙ୍ଗୁଡ଼ିର। କିନ୍ତୁ ମାଛ ନା ଯଦି ସାଙ୍ଗେ ସାଙ୍ଗେ ଗୋଳେଇକି ରାନ୍ଧିଦେବ ନା, ତ ବହୁତ ସାରା ନଷ୍ଟ ହେଇଯାଏ। ଯେନ୍ଟାକି ମାନେ ତେଲରେ ପକାଲା ମାତ୍ରେ ନା କଡ଼େଇରେ ସାଇଡ଼୍ରେ ଲାଗିଯାଏ। ତା ପଛେ ସେଇଟା କାଢ଼ିଲା ବେଲେ ନା ପୁରା ଗୋଟେ ପିସ୍ରୁ ଖାଲି କଣ୍ଟା ଏତକା ବାହାରେ। ତ ମୁଇଁ ନା ଆଗେ ନୂଆ ନୂଆ ନେଇ ଜାଣୁଥାଇ କେମିତିକି ମାଛ ଭଜା ହୁଏ, କେମିତିକି କାଣା ହୁଏ। ତ ମୋତେ ସମସ୍ତେ ବତେଇ ବତେଇକା ମୁଇଁ ଏବେ ଜାଣିଗଲି ନା ସବୁ ଜିନିଷ, ଆଉ କେମିତି କେମିତି କଲେ କେନ୍ଟା କେମିତି ହେବା, ତ ସେସବୁ ଜାଣିଲା। ଫାଷ୍ଟ ଫାଷ୍ଟ ଆସୁଥିଲି ନା, ମୋତେ ଚକୁଳି କରି ନେଇ ଆସୁଥିଲା ନା ରୋଷେଇ କରି ଆସୁଥିଲା ଭଲସେ, ନା ଏମିତି ମାଛ ମାନେ ଭାଜିକି ରାନ୍ଧି ଆସୁଥିଲା। ଏବେ ବାକି ସବୁ ଜିନିଷ ଟିକେ ଟିକେ ମୁଁ ରାନ୍ଧି ଜାଣିଲି ନା। ଆଉ ମାନେ ଘରେ ନା ବେଶୀ ଟାଇମ୍ ମୁଇଁ ଏକା ରାନ୍ଧସି ବୋଲେ ମାଛ ମାଂସ। ତ ଏବେ ନା ହେଇଗଲା ନା ଅଭ୍ୟାସ ରାନ୍ଧବାଟା। ତ ମୁଇଁ କେନ୍ତା କରିକି ମାଛ ଭାଜିଲେ ମୋର୍ ମାଛ ଖରାପ ନାଇଁ ହୁଏ ବୋଲିକି ମୁଇଁ ଗୋଟେ ଦିନ କୋଶ୍ଚିନ୍ କରିଥିଲି। ତ ଆଈ ମୋତେ ଏମିତି କହିଥିଲେ ଯେ ଟିକେ ଆଗେ ଜାଣା ବି ଗୋଲାବାର ଅଛି, ଗୋଳେଇକି ଟିକେ ଟାଇମ୍ ରେଷ୍ଟ କରବାର୍ ଲାଗି ଛାଡ଼ିଦେବୁ, ଯେନ୍ଟାକି ରେଷ୍ଟ କରିସାରିଲା ପରେ ନା ମାଛଟା ଆଉ କଡ଼େଇରେ ନେଇ ଲାଗି କହିଥିଲେ। ତ ମୁଇଁ ସେମିତି ଏକା କରେ ଆଉ ନା ମୋର୍ ମାଛ ଆଉ ସେଦିନ ଖରାପ ବି ନାଇଁ ହେବାର୍। ଆଉ ନା ସରୁ ସରୁ ମାନେ ସରୁ ସରୁ ଚକୁଳି ନା ମୋତେ ବିଲକୁଲ ବି କରିନି ଆସେ। ମୁଁ ଯେବେ ବି କଲେ ମୋଟା ମୋଟା ହେଇଯାଏ। ମାନେ ଲୋକମାନେ ପୁରା ସରୁ ସରୁ କରସନ୍, ସେଭଳିଆ ମୋତେ ଟୋଟାଲି ନେଇ ଆସେ, ଆଜି ପର୍ଯ୍ୟନ୍ତ ବି ନେଇ ଆସବାର୍ ତାଲି। ଆଉ ନା ଫାଷ୍ଟ ଚକୁଳି ତ ବିଲକୁଲ ବି ନେଇ ହୁଏ ମୋର୍, ପ୍ରାୟ ବହୁତ ଅବସ୍ଥା ହେଇଯାଏସି, ମାନେ ସବୁ ଲାଗି ଲୁଗାକି ଖରାପ ହେଇଯାଏସି ଆଉ ଗ୍ୟାସ୍ ବି ଖରାପ ହେଇଯାଏସି ଚକୁଳି କଲେ ମୋର୍। ମାନେ ଟିକେ ହେତି ଜାଣିନି ନା କରି, ହେଥିଲାଗି। ଆଉ ଏଇନେ ମୁଇଁ ଚିଙ୍ଗୁଡ଼ି ସବୁକେ ଏଇଟା ଭାଜି ଭୁଜା ଦଉଛେଁ। ଚିଙ୍ଗୁଡ଼ିକେ ଭାଜି ସାରିଲେ ନା ମୁଇଁ ଚିଙ୍ଗୁଡ଼ିର ତରକାରୀ ବନାମି, ତ ସେଥିଲାଗି ମୁଇଁ ମସଲା ବି କରିଦେଉଛେଁ ରେଡ଼ି। ଆଉ ଏଇନେ ମୋର୍ ଚିଙ୍ଗୁଡ଼ି ବି ହାଲକା ଭାଜି ହେଇ ଆସିଲା ନା, ତ ମୁଇଁ ଏଇଟା ଚିଙ୍ଗୁଡ଼ିକେ ଚଲଉଛେଁ। ଆଉ ଚିଙ୍ଗୁଡ଼ି ଗୁଳେଇଥିବା କଂସାକେ ନେଇକି ମୁଁ ବାହାରେ ରଖିଦେନି, କାହିଁକିନା ଧୋଇବାର ଅଛି ଆଇଁଷଟା କରିଥିଲି। ଆଉ କେତେ ଜିନିଷ ଏମିତି ଫେଲେଇକି ରୋଷେଇ ଘରେ ରଖିଥିଲେ ତ ମୁଡ଼୍ ପୁରା ଖରାପ ହେଇଯାଏସି, ବହୁତ ସାରା ପଖୁରିକିନା କି ଏମିତି ପଡ଼ିଥିଲେ। ଆଉ ଏଇନେ ମୁଇଁ ମାଛ ବି ଭାଜି ସାରିଲିନା। ଯେନ୍ତାକି ଆପଣମାନେ ଜାଣିଥିବେ, ଅଲଗା ମାନେ ଅଲଗା ଭିଡ଼ିଓରେ ଦେଖିଥିବେ ଯେ ମୁଇଁ ମାଛର ମୁଣ୍ଡକେ ଆଗେ ଭାଜେ, କାହିଁକିନା ମୋତେ ମାଛ ମୁଣ୍ଡ ଆଗେ ଭାଜିବା ଲାଗି ବହୁତ ପସନ୍ଦ ଲାଗେ। ଆଉ ନା ଯଦି ମାଛ ମୁଣ୍ଡଟା ପରେ ଭାଜିବ ନା, ତ ତେଲ ଟିକେ କମି ଯାଇଥିସି ନା, ତ ଭଲସେ ଭାଜି ବି ନେଇ ହୁଏ। ସେଥିଲାଗି ଆଗେ ମୁଣ୍ଡ ତ ବଡ଼ ଥିସି ନା, ତ ସେଥିଲାଗି ଆଗେ ମୁଁ ମାଛର ମୁଣ୍ଡକେ ଭାଜିସି। ତାପରେ ଏଇଟା ମୁଁ ପିସ୍ ଭାଜିକି ତାପରେ କଡ଼େଇ ଧୋଇବା ଲାଗି ପଲେଇଗନି। ତ କଡ଼େଇ ଧୋଇକି ଆଣିଲି ଆଉ ମାଛ କଡ଼େଇକି କରିଦେନି ସାଇଡ଼୍। ଆଉ ଏଇନେ ମୁଇଁ ବନାମି ଚିଙ୍ଗୁଡ଼ି ମସଲା। ତ ଏଇଟା ମୁଇଁ ଚିଙ୍ଗୁଡ଼ି ମସଲା ଲାଗି କଡ଼େଇରେ ତେଲ ଦେଇଦେନି ନା, ଆଉ ଟିକେ ଜିରା ବି ପକେଇଦେନି ନା, ଆଉ କାଟିକି ନେଇଛେଁ ପିଆଜ। ତ ପିଆଜକେ ଏବେ ଏଇଟା ପକେଇ ଦଉଛେଁ। ଆଉ ନା କ୍ଷୀରିରେ ପକାଲା ପତର ପକାବାର ଥିଲା ମୋତେ, ତ ମୁଁ ପାସୋରି ଯାଇଥିଲି। ପିଆଜଟା ପକେଇ ସାରିଲି, ତାପରେ ସେଟା ମନେ ଆସିଲା ପକାବାର୍ ଲାଗି, ତ ପକାସି କହିନି। ଆଉ ଏଇଟା ମୁଇଁ ଧୋଇବାର୍ ଲାଗି ପଲେଇ ଯାଇଥିଲି। ଯାହା ଜିନିଷ୍ ବି ଟିକେ ନେଇ ଧୋଇକି ପକାଲେ କିନି ଭଲ୍ ନାଇଁ ଲାଗେ। ଆଉ ତାପରେ ଏଇଟା ମୁଇଁ ମସଲା ଆନି ପିଆଜଟା ଭାଜି ହେଇଯାଇଥିଲା ନା, ଆଣୁ ଆଣୁ କ୍ଷୀରିରେ ପକାଲା ପତର। ତ ଏଇଟା ମସଲାଟା ଭାଜି ହେଇଯାଇଥିଲା ଯେତେବେଳେ, ଭାଜବା ଲାଗି ନା ମୁଇଁ ମସଲାଟା ପକେଇଦେନି, କାହିଁକିନା ମୋର୍ ପିଆଜଟା ଭାଜି ହେଇଯାଇଥିଲା ନା। ଆଉ ସାଇଡ଼୍ରେ ମୁଇଁ ମାଛ ବି ଭାଜୁଥିଲି, ତ ମାଛକେ ବି ଦେଖବାର୍ ଲାଗି ପଡ଼ୁଛେ। ଆଉ ଏନୁ ମସଲାକେ ନା ଭାଜବାରେ ଲାଗିଛେଁ ବି। ମାଛଟା ମୁଁ ଟିକେ ଉଲ୍ଟେଇ ଦେସି କହନି, ଆଉ ମସଲାକେ ଫେନ୍ ଆଉ ଥରେ ଜଲେଇ ଦେସି। ଯଦି ମସଲାଟା ବି ନେଇ ଚଲାବ ନା, ତ ତଲେ ଲାଗିଯିବା ଆଉ ତରକାରୀର ଟେଷ୍ଟ ବି ଭଲ୍ ନାଇଁ ଆସେ। ତ ସେଥିର୍ଲାଗି ନା ଏମିତି ଏକା କରୁଛେଁ।
ଆଉ ଏଇଟା ମୁଇଁ ହାତ ଧୋଇକି ପଲେଇ ଆସ୍ନି। ଆଉ ଏଥିରେ ସବୁ ଲଙ୍କା ପାଉଡ଼ର, ମସଲା, ମାନେ ସେ ସବୁ ଜିନିଷ, ହଳଦୀ, ଲୁଣ ଏଇଟା ପକାବାର ଥିଲା। ତ ମୁଇଁ ହାତ ଧୋଇଗନି ପହିଲା, ଆଉ ହାତ ଧୋଇକି ଆସିଲା ପରେ ଏକା ଏସବୁ ପକାନି ମସଲାରେ। ମସଲା ପକେଇକି କଷୁଥିନି ଖାଲି ମସଲାଟା। ତା ପଛେ ଲଙ୍କା ପାଉଡ଼ର ଆଉ ହଳଦୀ, ଲୁଣ ଏସବୁ ପକାନି। ଆଉ ଆମ ଚିଙ୍ଗୁଡ଼ିରେ ନା କାଟିକି ଟମାଟୋ ନେଇ ପକାଏ, ମୋତେ ବାଟିକି ପକାଲେ ଭଲ ଲାଗ୍ସି। ଆଉ ବାଟିକି ପକାଲେ ତାର ଟିକେ ଅଲଗା ଟେଷ୍ଟ ଆଏସି ନା। ତ ମୁଇଁ ଚିଙ୍ଗୁଡ଼ି ହଉ କି ପନିର ହଉ, ଏସବୁ ନା ଟମାଟୋଟା ବାଟିକି ପକାସି। କେବେ କେନ୍ତା ନା କାଟିକି ପକେଇ ଦେସି, ଯଦି ଟାଇମ୍ ନେଇ ଥିବା କାଟିକି ପକେଇ ଦେସି, ନେଇ ତ ନା ବାଟିକି ପକାଲେ ତାର ଟିକେ ଅଲଗା ଟେଷ୍ଟ ଆଏସି। ଆଉ ସବୁ ତରକାରୀ ତ ଆମେ ହେନ୍ତା ଏକା କାଟିକି ପକଉଁ, କିନ୍ତୁ କିଛି କିଛି ଅଲଗା ଟାଇପ୍ର ବନାଲେ ନା ତ ମୁଇଁ ବାଟିକି ପକାଏ। ଏନେ ମୁଇଁ ଟମାଟୋ କେବେ ବାଟି ଆଣିଥିନି। ଆଉ ଏଇଟା ମୁଇଁ ମସଲା ମୋର ହେଇଯାଇଥିଲା ନା ଭାଜି, ତ ଟମାଟୋକେ ପକେଇକି ଭଲ ଭାବେ ମିକ୍ସ କରିଦେଉଛେଁ। ଟମାଟୋଟା ବି ପୁରା ପାଣି ମରବାର୍ ତକ ଭାଜି ମସଲାରେ, ଯେନ୍ତା ତାର ପାଣିଟା ମରିଯିବ ଆଉ ଟମାଟୋଟା ଭଲ ଭାବରେ ବି ଭାଜି ହେଇଯାଇଥିବ ନା ମସଲା ସାଙ୍ଗେ। ତ ଏଇନେ ମୋର୍ ମସଲା ପୁରାପୁରି ହେଇଗଲା ନା ରେଡ଼ି। ତ ମୁଇଁ ଏଇଟା ପାଣି ନେଇଛେଁ ପୁରା ଅଧା କଂସା, ତ ଯେତେ ଦରକାର ସେତିକି ପାଣି ଦେମି। ଆଉ ଏଇନେ ମୁଇଁ ପାଣି ଦେନି ନା, ଆଉ ପାଣି ଦେଇକିନା ଏଟାକେ ପାଣିକେ ଫୁଟବାର୍ ଲାଗି ଛାଡ଼ିଦେମି ମସଲା ପାଣିଟା। ଆଉ ଗ୍ୟାସ୍କେ ଏବେ ମୁଇଁ କରିଦେନି ନା ହାଇ, କାହିଁକିନା ହାଇ କଲେ ତ ପାଣିଟା ଜଲ୍ଦି ଫୁଟବା ନାହିଁ, ତ ଧୀରେ ଲୋ ଥିଲେ ନା ବହୁତ ଧୀରେ ଧୀରେ ହେବା। ଆଉ ଏଇନେ ଆମର ମାଛ ବି ପୁରା ଭଜା ହେଇଗଲା ନା, ଗୋଟେ ବଡ଼ ପ୍ଲେଟ୍ ପୁରା ମାଛ ଭଜି ନା, ଆଉ ଗୋଟେ ବଡ଼ ପ୍ଲେଟ୍ ଚିଙ୍ଗୁଡ଼ି ଭାଜିଛି। ତ ମୋତେ ନା ଟିକେ ଚିଙ୍ଗୁଡ଼ି ରଖବାର୍ ଅଛି, କାହିଁକିନା ପୁଅ ମାନେ ତରକାରୀ ନେଇ ଖାଏ, ତ ତାର୍ ଲାଗି ଟିକେ ଚିଙ୍ଗୁଡ଼ି ମୁଇଁ ସାଇଡ଼୍ରେ କାଢ଼ିଦେନି, ଆଉ ସବୁ କି ମସଲା ଚିଙ୍ଗୁଡ଼ି ବନେଇଦେନି। ଆଉ ଏବେ ମୋର୍ ମାଛ ବି ହେଇଯାଇଥିଲା ନା ଭାଜି, ତ ଭାଜିଲା କଡ଼େଇରେ ଏକା ମୁଇଁ ମାଛ ରାନ୍ଧିଦେମି। ଆଉ ଅଲଗା କଡ଼େଇ ଆଇଁଷ ନେଇ କରେ ନା, ତ ସେଥିରେ ଏକା କରିଦେମି। ତ ସେଥିର୍ଲାଗି ସେଥିରେ ଥିଲା ଅଲରେଡ଼ି ତେଲ ଥିଲା, ତ ଆଇଁଷ ତେଲ ଆଉ ଟିକେ ତେଲ ମିଶେଇଦେନି, ଅଳ୍ପ ଟିକେ ତେଲ ବଳିଥିଲା ଯେ, ଆଉ ସେଥିରେ ଏକା ମୁଇଁ ମାଛଟାକେ ରୋଷେଇ କରିଦେନି। ମାଛକେ ରୋଷେଇ କରିମି ବୋଲିକି ଭାବିନି। ଆଉ ଏଇଟା ନେଇକି ପିଆଜ ଫିଆଜ ସବୁ ପକେଇକି, ଫୁଟଣ ପକେଇକି ପିଆଜଟା ମୋର ଭାଜି ହେଇ ଆସିଥିଲା ନା, ତା ପଛେ ନା ମୁଇଁ ଆଜି ମାଛର ମାନେ ବେସର ବନାମି। ତ ଏଇଟା ମୁଇଁ ବେସର ବାଟିକି ଏଥିରେ ପକେଇ ଦେଇଥିଲି ନା, ଆଉ ଏଟାକେ ଭାଜିଥିଲି। ମାନେ ସୋରିଷଟା ବେଶୀ ଟାଇମ୍ ଭାଜିଲେ ତ ପିତା ଲାଗେ ନା, ତ ମୁଇଁ ହାଲକା ଏକା ଭାଜିନି। ଆଉ ଏନେ ଟମାଟୋ ବି କାଟିକି ନେଇଥିଲି, ତ ଟମାଟୋ ବି ପକେଇଦେନି। ମାଛରେ ଟିକେ ନା ଜାଦା ଟମାଟୋ ନେଇ ଲାଗଲେ ଭଲ୍ ନାଇଁ ଲାଗେ, ତ ମୁଇଁ ମାଛରେ ଟମାଟୋ କାଟିକି ନେଇଥିନି, ପକେଇଦେନି। ତା ପଛେ ଏନେ ପକେଇ ଦଉଛେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ସେ ସବୁ ପକାଲି ନା। ଯଦି ଲୁଣଟା ପକାବ, ଟମାଟୋଟା ବହୁତ ଜଲ୍ଦି ସିଝେ। ଆଉ ଟମାଟୋଟା କାଟିକି ନେଇଥିଲେ ନା ବହୁତ ଟାଇମ୍ ଲାଗ୍ସି, କେନ୍ ପିସ୍ ବଡ଼, କେନ୍ ପିସ୍ ସାନ୍ ଥି, ସବୁ ତ ସମାନ ନେଇଥାଏ ନା, ଆଉ ଏତେ ସରୁ ସରୁ କାଟବାର୍ ଲାଗି ଟାଇମ୍ ବି ନେଇଥାଏ। ତ ସେଥିଲାଗି ନା ମୁଇଁ ମସଲା ସାଙ୍ଗରେ ଲୁଣ ବି ପକେଇଦିଏ। ଯେତେବେଳେ ଟମାଟୋ ପକାଏ ନା, ଲୁଣ ବି ପକେଇଦିଏ। ତ ଟମାଟୋଟା ପକାଇଲେ ନା ସିଝିବା ଲାଗି ଟାଇମ୍ ଲାଗ୍ସି, ଆଉ ଲୁଣଟା ପକାଇଲେ ଟମାଟୋଟା ବହୁତ ଜଲ୍ଦି, ଯେକୌଣସି ଜିନିଷ ହେଲେ ବି ଲୁଣ ପକାଇଲେ ବହୁତ ଜଲ୍ଦି ସିଝି ଯାଏସି। ଆଉ ହେନ୍ତି ଏକା ବହୁତ ଟାଇମ୍ ତ ହେନ୍ତି ସିଝାମି କଲେ ନା ତ ବହୁତ ଡେରି ହେଇଯିବା। ଆଉ ସକାଳୁ ତ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ସରିଯାଏସି, ମାନେ ଜଣା ନାଇଁ ପଡ଼େ, ସାଙ୍ଗେ ସାଙ୍ଗେ 12-1 ବାଜି ଯାଏସି, ସମସ୍ତଙ୍କର ଖାଇବା ଟାଇମ୍ ହେଇଯାଏସି। ଏଇନେ ମୋର୍ ମାଛର ବେସର ହେଇଯାଇଥିଲା ନା ରେଡ଼ି, ତ ମୁଇଁ ମାଛ ସବୁ ନେଇକି ଏବେ ମାଛ ସବୁ ଏଡ଼୍ କରୁଛେଁ। ଆଉ ଗୋଟେ ପିସ୍ ମାଛ ବି ମୁଇଁ ରଖିଦେଇଛେଁ, କାଳେ ପୁଅ ଖାଇବ କି କେମିତି କହିକି। ଆଉ ଏଇନେ ଦେଖୁନ୍, ଏଇଟା ମୁଇଁ ଭାଜିକି ରଖିଥିବାର ମାଛ ଆଉ ଚିଙ୍ଗୁଡ଼ିକେ ବି ରଖିଛେଁ ସାଇଡ଼୍ରେ। ଆର୍ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗଲା କମେଣ୍ଟ।